ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। ନବୀନ ନିବାସରେ ଚାଲିଛି ଟିକେଟ କସରତ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ଆରମ୍ଭ କରିଛି ନିର୍ବାଚନୀ ପ୍ରସ୍ତୁତି। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ୍ ଦିଆଯିବ, ଏନେଇ ନବୀନ ନିବାସର ୱାର୍ ରୁମ୍ରେ ଚାଲିଛି ରଣନୀତି। ମେଣ୍ଟକୁ ନେଇ ନେତାଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ତ ଦୂର ହେଉନି, କିନ୍ତୁ ପ୍ଲାନ୍ ବି ପ୍ରସ୍ତୁତ କରି ରଖୁଛି ବିଜେଡି। କାରଣ ମେଣ୍ଟ ଯଦି ସମ୍ଭବପର ନ ହୁଏ, ଶେଷ ମୁହୂର୍ତ୍ତରେ ଲଢ଼ିବା ପାଇଁ ଯୋଦ୍ଧା ପ୍ରସ୍ତୁତ ଥିବା ଦରକାର। ବୁଧବାର କୋରାପୁଟ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ସଂଗଠନ ଓ ଆଗାମୀ ରୋଡମ୍ୟାପ୍ ସଂକ୍ରାନ୍ତରେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା କ୍ଷମତା କେନ୍ଦ୍ର। 2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ର ବିଜେଡି ହାତରୁ ଖସି କଂଗ୍ରେସ କବ୍ଜାକୁ ଯାଇଥିଲା। ତେଣୁ କୋର୍ସ କରେକ୍ସନ କରି ବିଜେଡି ଆଗକୁ ବଢ଼ିବା ପାଇଁ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚର୍ଚ୍ଚା ହେଉଛି ମହିଳା ଚେହେରାଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ମଇଦାନକୁ ଆଣିପାରେ ଦଳ। ସେହିପରି ବିଷମ କଟକ ଆସନ ପାଇଁ ମନ୍ତ୍ରୀ ଜଗନ୍ନାଥ ସାରକା ରିପିଟ୍ ହୋଇପାରନ୍ତି। ଆଉ କିଛି ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି।
ନାଇଁ, ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା, ସେଥିପାଇଁ ଆଲୋଚନା ହେଲା।
ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମ ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା କରାଗଲା।
2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ଆସନରୁ ବିଜେଡି 5ଟି ଆସନରେ ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଓ ସ୍ୱାଧୀନ ଗୋଟିଏ ଆସନରେ ବିଜୟ ହାସଲ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କୁହାଯାଉଛି ରମେଶ ମାଝୀଙ୍କ ପରିବର୍ତ୍ତେ ପ୍ରଦୀପ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବିଜେଡି। ସେହିପରି ବର୍ତ୍ତମାନର ସାଂସଦ ରମେଶ ମାଝୀଙ୍କୁ ଝରିଗାଁରୁ ବିଧାୟକ ପ୍ରାର୍ଥୀ ଭାବରେ ଓହ୍ଲାଇପାରେ। କୁହାଯାଏ ନବରଙ୍ଗପୁର ଓ କୋରାପୁଟ ହେଉଛି ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗଡ଼। ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ବହୁ ପୂର୍ବରୁ ରଣନୀତି କରିଥିଲା ଦଳ। ସବୁ ସଂସଦୀୟ କ୍ଷେତ୍ର ସମୀକ୍ଷା ପରେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଟିକେଟ ଘୋଷଣା କରିବ ବିଜେଡି। କ୍ୟାମେରା ପର୍ସନ ବିନୟ ମନୋଜ ଓ ଶ୍ରୀମନ୍ତଙ୍କ ସହ ମନୀଷା ଦାସ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।